ପୁଣି ଚର୍ଚ୍ଚାରେ ଜେଏନ୍ୟୁ। କ୍ୟାମ୍ପସରୁ ମିଳିଛି ମୃତଦେହ। ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ତଦନ୍ତ କରୁଛି ପୁଲିସ। ପୁଣି ଥରେ ବିବାଦ ଘେରରେ ଆସିଛି ଜୱାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ। ତେବେ ସବୁବେଳେ ଲାଇମଲାଇଟ୍ରେ ରହିଛି ଏହି ୟୁନିଭର୍ସିଟିଟି। ଯେମିତିକି ସିଏଏ ବିରୋଧୀ ଆନ୍ଦୋଳନ ହେଉ କି କୌଣସି ଛାତ୍ର ବିରୋଧୀ ଆନ୍ଦୋଳନ ଅଥବା ଅଫଜଲ ଗୁରୁଙ୍କର ମୃତ୍ୟୁବାର୍ଷିକୀ, ସେହିପରି ପୁଣି ଏବେ ମଧ୍ୟ ବଡ଼ ଘଟଣା ଘଟିଛି ଜେଏନ୍ୟୁ ଭିତରେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଏକ ମୃତଦେହ ଜବତ କରାଯାଇଛି। ତେବେ କ୍ୟାମ୍ପସ ଭିତରୁ ଏହି ଅର୍ଦ୍ଧଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଏହାକୁ ନେଇ ତଦନ୍ତ ଆରମ୍ଭ କରିଛି ଦିଲ୍ଲୀ ପୁଲିସ। ସୂଚନା ଅନୁସାରେ ଜେଏନ୍ୟୁ କ୍ୟାମ୍ପସ ମଧ୍ୟରେ ଥିବା ଜଙ୍ଗଲ ଭିତରୁ ଶୁକ୍ରବାର ଏକ ମୃତଦେହ ଉଦ୍ଧାର କରାଯାଇଛି। ଏହି ମୃତଦେହକୁ ଶୁକ୍ରବାର ସନ୍ଧ୍ୟା ସମୟରେ ଏହି ଘଟଣା ବାବଦରେ ପୁଲିସକୁ ଖବର ଦିଆଯାଇଥିଲା। ତେବେ ଗଳିତ ମୃତଦେହଟି 40ରୁ 50 ବର୍ଷ ବୟସ ମଧ୍ୟରେ ହେବା ନେଇ ସୂଚନା ମିଳିଛି। ତେବେ ଯେହେତୁ ଏଯାଏଁ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ, ତାଙ୍କ ପରିବାର ଲୋକଙ୍କ ସହ ମଧ୍ୟ କୌଣସି ଯୋଗାଯୋଗ ହୋଇପାରୁନାହିଁ। ତେବେ ଅନୁମାନ କରାଯାଉଛି ଯେ ମୃତଦେହଟି କୌଣସି ଛାତ୍ର କି ଶିକ୍ଷକ କିମ୍ବା କୌଣସି ବାହାର ଲୋକଙ୍କର ହୋଇଥିବ, କିନ୍ତୁ ଏଯାଏଁ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଫରେନ୍ସିକ୍ ଟିମ୍ଙ୍କର ତଦନ୍ତ କରିବା ପରେ ହିଁ ଏହାର ସତ୍ୟାସତ୍ୟ ବାହାରକୁ ଆସିବ ବୋଲି କହିଛି ପୁଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।